ବୁଧବାର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତଙ୍କ ସହିତ ଏକାଠି ମିଶି ପ୍ରଚାର କରିଥିଲେ। ସକାଳୁ ୱାର୍ଡ ନମ୍ବର 45 ବିଜେପି ନଗର ଚମ୍ପା ପୋଖରୀ ଅଞ୍ଚଳରେ ରୋଡ୍ ଶୋ କରିଥିଲେ ଦୁଇ ବିଧାୟକ। ୱାର୍ଡ ନମ୍ବର 49 ଚାଳସାହିରେ ପଦଯାତ୍ରା କରିବା ପରେ ଅପରାହ୍ନରେ ୱାର୍ଡ ନମ୍ବର 60 ଲିଙ୍ଗରାଜ ନଗର ହାଟ ସାହି ଦକ୍ଷିଣଚଣ୍ଡୀ ଲେନ୍ ଅଞ୍ଚଳରେ ରୋଡ୍ ଶୋ କରିଥିଲେ। ପରେ କପିଳେଶ୍ୱର ଗ୍ରାମରେ ପଦଯାତ୍ରା ସାରି ପୋଖରୀପୁଟ ଅଞ୍ଚଳରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କପିଳେଶ୍ୱର ମନ୍ଦିରକୁ ନୂତନ ରାସ୍ତା ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହି ରାସ୍ତାଟିର କାର୍ଯ୍ୟ ଶେଷ ହେଲେ ଐତିହ୍ୟ କପିଳେଶ୍ୱର ମନ୍ଦିରକୁ ଶ୍ରୀଲିଙ୍ଗରାଜ ମନ୍ଦିରକୁ ଆସୁଥିବା ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଆଗମନ ନିଶ୍ଚିତ ବୃଦ୍ଧି ପାଇବ ବୋଲି ଅଶୋକ କହିଥିଲେ। ପରେ ସାମନ୍ତରାପୁର ସ୍ଥିତ ରୟାଲ ରିସର୍ଟରେ ଏକ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଯୋଜନା କରି ସଫଳ ହୋଇଛନ୍ତି, ତାହାର ଉଦାହରଣ ଦେଇଥିଲେ। ଏହାପରେ କଞ୍ଚ ସାହିରେ ପଦଯାତ୍ରା ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କ ସହିତ ମେୟର ସୁଲୋଚନା ଦାସ, କର୍ପୋରେଟର ଚନ୍ଦ୍ରଶେଖର ମଲ୍ଲିଆ, ସଂଯୁକ୍ତା ସୁନ୍ଦରାୟ, ଅଜିତ ବେହେରା, ସନ୍ତୋଷ ସିଂ, ପୂର୍ବତନ କର୍ପୋରେଟର ଅଶ୍ୱିନୀ ସୁନ୍ଦରାୟ, ଭରତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, The Republic Odisha 24 News.